ଶୁଭଙ୍କର ମିଶ୍ରାଙ୍କୁ ଲଣ୍ଡା କରି ଗଧ ପିଠିରେ ବୁଲାଇବା ପାଇଁ ଏକାଠି ହେଲେ ଓଡ଼ିଆ। ଓଡ଼ିଶା ଆସିଲେ ମୁହଁରେ ଚୂନ କାଳି ବଳି କରାଯିବ ପୁରୀ ପରିକ୍ରମା। ଶ୍ରୀମନ୍ଦିରକୁ ନେଇ ଭୁଲ ତଥ୍ୟ ଦେବା ପଡ଼ିଲା ମହଙ୍ଗା, ହେବ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ଗଲେ ପ୍ରେମ ସମ୍ପର୍କ ଭାଙ୍ଗେନି, ବରଂ ହୁଏ ବାହାଘର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ତାଙ୍କ ପବିତ୍ର ଶ୍ରୀମନ୍ଦିର ଉପରେ ବିବାଦୀୟ ବୟାନ ଦେଇ ଏବେ ଫସି ଯାଇଛନ୍ତି ସାମ୍ବାଦିକ ଶୁଭଙ୍କର ମିଶ୍ରା। କିଳା ତା ବାଟରେ ଯାଉଥିବା ବେଳେ ତାକୁ ଡାକି ଆଣି ନିଜ ଦେହରେ ଭର୍ତ୍ତି କରିଦେଇଛନ୍ତି ଶୁଭଙ୍କର ମିଶ୍ରା। ଆ ବଳଦ ମତେ ବିନ୍ଧ ନ୍ୟାୟରେ ନିଜ ପାଇଁ ନିଜେ ସାଜିଛନ୍ତି ଶତ୍ରୁ। ତେଣୁ ଏବେ ଶୁଭଙ୍କର ମିଶ୍ରାଙ୍କୁ ଲଣ୍ଡା କରି ଗଧ ପିଠିରେ ବୁଲାଇବା ପାଇଁ ଏକାଠି ହେଲେଣି ଓଡ଼ିଆ ଲୋକେ। ସାମ୍ବାଦିକ ଶୁଭଙ୍କର ମିଶ୍ରାଙ୍କ ଅଡୁଆ ଏବେ ବଢି ବଢି ଚାଲିଛି। ପୁରୀ ମନ୍ଦିରକୁ ନେଇ ଦେଇଥିବା ବିବାଦୀୟ ଟିପ୍ପଣୀ ଲାଗି ତାଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ଖୋଦ୍ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ସେ କହିଛନ୍ତି, ଶୁଭଙ୍କର ମିଶ୍ରାଙ୍କର ଟିପ୍ପଣୀକୁ ନେଇ ତର୍ଜମା କରାଯାଉଛି। ଏହା ଗୁଜବ ନା ସତ୍ୟ ତାହାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି। ଯଦି ସେ ଏଭଳି ମନ୍ତବ୍ୟ ଦେଇଥାନ୍ତି ଓ କମିଟି ରିପୋର୍ଟ ଦିଅନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ନେଇ ଭୁଲ ତଥ୍ୟ ଦେବା ଏବେ ମହଙ୍ଗା ପଡ଼ିବାକୁ ଯାଉଛି। ଭୁଲରେ ମଧ୍ୟ କୌଣସି ପ୍ରେମୀ ଯୁଗଳ ପୁରୀ ଶ୍ରୀମନ୍ଦିରକୁ ଯିବ ନାହିଁ। ସମ୍ପର୍କକୁ ବଞ୍ଚାଇବାକୁ ଚାହୁଁଥିଲେ ମନ୍ଦିର ଭିତରକୁ ଯିବ ନାହିଁ, କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ପଡ଼ିଛି। ଦିନେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜଗନ୍ନାଥ ରୂପ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଥିଲେ ମା ରାଧାରାଣୀ। ମନ୍ଦିର ଭିତରକୁ ଯିବାବେଳେ ତାଙ୍କୁ ସେବାୟତମାନେ ଅଟକାଇ ଦେଇଥିଲେ। ମନ୍ଦିର ଭିତରକୁ ପ୍ରଭୁ ଜଗନ୍ନାଥଙ୍କ ପତ୍ନୀଙ୍କୁ ମଧ୍ୟ ଆସିବାର ଅନୁମତି ନାହିଁ, ତେବେ ଆପଣ କେମିତି ଆସିପାରିଲେ? ଆଉ ଏଥିରେ ରାଗିଯାଇ ମା ରାଧାରାଣୀ ଅଭିଶାପ ଦେଇଥିଲେ ଯେ ଆଜିଠୁ କୌଣସି ଅବିବାହିତ ଯୋଡ଼ି ମନ୍ଦିର ଭିତରକୁ ଆସିଲେ ସେମାନଙ୍କର ସମ୍ପର୍କ ଭାଙ୍ଗିଯିବ, ଏମିତିକି ଏମାନଙ୍କ ବିବାହ ହୋଇପାରିବ ନାହିଁ। ଏହି ଅଭିଶାପ ଦେଇ ମା ରାଧା ସେଠାରୁ ଚାଲି ଯାଇଥିଲେ। କିନ୍ତୁ ଏହା ଥିଲା ସମ୍ପୂର୍ଣ୍ଣ ମିଛ କଥା। ସେପଟେ ଶୁଭଙ୍କରଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ଏବେ ଓଡ଼ିଶାରେ, ବିଶେଷ କରି ପୁରୀରେ ଅସନ୍ତୋଷ ଦେଖାଦେଇଛି। ଏତେ ଉଚ୍ଚ ଶିକ୍ଷିତ ହୋଇ କିଭଳି ସେ ଏଭଳି ବିଭ୍ରାନ୍ତିକର ଟିପ୍ପଣୀ ଦେଇପାରିଲେ, ସେ ନେଇ ପ୍ରଶ୍ନ କରୁଛନ୍ତି ପୁରୀବାସୀ। ଏବେ କଲେକ୍ଟର ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ତେଣୁ ଆଗକୁ ତାଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.